କମିବ ଦିନ ତାପମାତ୍ରା। 2ରୁ 3 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ଫଳରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିବା ସମ୍ଭାବନା ରହିଛି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବ। ଏବେ ଆଉ ତାତି ବଢ଼ିବା ସମ୍ଭାବନା ନାହିଁ। ତେଣୁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗର ଅଞ୍ଚଳରୁ ଜଳୀୟ ବାଷ୍ପପୂର୍ଣ୍ଣ ଶୀତଳ ବାୟୁର ପ୍ରବେଶ ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଆଜିଠାରୁ ଗ୍ରୀଷ୍ମ ପ୍ରବାହ କମିବ। କିଛି ଅଞ୍ଚଳରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସୃଷ୍ଟି ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ତାପମାତ୍ରାରେ ଯେଭଳି ଭାବରେ ବୃଦ୍ଧି ଘଟୁଥିଲା, ଟିକେ ଆଶ୍ୱସ୍ତି, ସାମୟିକ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହୁଛି।
ହଁ ମ୍ୟାଡ଼ାମ, ନମସ୍କାର। ବର୍ତ୍ତମାନ ଯୋଉ ଆମର ହିଟ୍ ୱେଭ୍ କଣ୍ଡିସନ ଯୋଉ ଚାଲିଥିଲା, ସେ ଟିକେ ରିଡ୍ୟୁସ ହେଇଯିବା ଭଳିଆ ଲାଗୁଛି। କାରଣ ଆପଣଙ୍କର ଯୋଉ ଉତ୍ତପ୍ତ ବାୟୁ ଆସୁଥିଲା ପଶ୍ଚିମ ନର୍ଥ ୱେଷ୍ଟ ସେକ୍ଟରରୁ, ସେ ଟିକେ କମି ଯାଇଛି। ୱାର୍ମ କଣ୍ଡିସନ ତ ପ୍ରିଭେଲ ରହିବ। ଲାଗୁଛି ଯେ 19 କି 20 ତାରିଖ ଆଡେ ଗୋଟେ ମଏଶ୍ଚର ଚ୍ୟାନେଲ ବି ଖୋଲିବ ତାମିଲନାଡୁ କେରଳା ରିଜନରୁ। ତେଣୁ ସେ ତାର ପ୍ରତିଫଳନରେ ବି ଟିକେ ଥଣ୍ଡରଷ୍ଟର୍ମ ଆସିଯିବାର ସମ୍ଭାବନା ରହୁଛି। କୋଷ୍ଟାଲ ଓଡ଼ିଶାରେ କମ୍ପାରେଟିଭଲି ବେଶୀ ଟିକେ ଟେମ୍ପରେଚର କମିଯିବ ଆଭ୍ୟନ୍ତରୀଣ ଅପେକ୍ଷା। ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମେ ବି 30, 37 ଉପରେ ରହିପାରେ, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଟିକେ ଟେମ୍ପରେଚର କମିଯିବା ଭଳିଆ ବର୍ତ୍ତମାନ ଲାଗୁଛି 19 ତାରିଖ ପରେ।
ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଫେସର ପଟ୍ଟନାୟକ, ବର୍ଷା ସମ୍ଭାବନା ବି ରହୁଛି?
ଆଜ୍ଞା, ଥଣ୍ଡରଷ୍ଟର୍ମ ଗୋଟେ କଣ୍ଡିସନ ହଉଛି ଯେତେବେଳେ ଆପଣଙ୍କର ବହୁତ ଗରମ ରହିବ, ସେତେବେଳେ ଯଦି ମଏଶ୍ଚର ଟିକେ ମିଳିଯିବ, ତାହେଲେ ସେଇ ଦିଟା କ୍ରିଏଟ କରନ୍ତି ଆଟମୋସ୍ଫିୟର, ଯାହାଫଳରେ କି ଆପଣଙ୍କର ଯୋଉ କାଳ ବୈଶାଖୀ ଥଣ୍ଡରଷ୍ଟର୍ମ ହୁଏ ପ୍ରି ମନସୁନ ଟାଇମରେ, ସିଏ ହବାର ସମ୍ଭାବନା ଷ୍ଟାର୍ଟ ହବ ଲାଗୁଛି। ମଏଶ୍ଚର ଅଳ୍ପ ମିଳିବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ ୱାର୍ମ ଟେମ୍ପରେଚର ମେଣ୍ଟେନ ହେଇକି ରହିବାର ବହୁତ ସମ୍ଭାବନା ଲାଗୁଛି।
ଓକେ, ଏବଂ ପ୍ରଫେସର ପଟ୍ଟନାୟକ, ଗ୍ରୀଷ୍ମ ପ୍ରବାହ, ପ୍ରବଳ ଗ୍ରୀଷ୍ମ ପ୍ରବାହର ଏଇ ଯୋଉ ସାମୟିକ ଆଶ୍ୱସ୍ତି, ଇଏ କେତେ ଦିନ ପାଇଁ ରହିବ?
ବର୍ତ୍ତମାନ ଯାହା ମ୍ୟାଡାମ ପ୍ରୋଜେକ୍ସନ ଲାଗୁଛି ଯେ ଆପଣଙ୍କର ଯୋଉ 20ରୁ 25 ତାରିଖ ପିରିୟଡ ରହିବ, ସେଥିରେ ଟିକେ ଆପଣଙ୍କର ଟେମ୍ପରେଚର କମିଯିବ। ସେଇ ଆପଣଙ୍କର 35ରୁ ଆରମ୍ଭ କରିକି 38 ଭିତରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ପୁଣି ଲାଗୁଛି ଯେ ଗ୍ରୀଷ୍ମ ପ୍ରବାହର ଷ୍ଟାର୍ଟ ହବ 26 ତାରିଖରୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।